ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ତ ଫ୍ରେଣ୍ଡ, ଆଜି ଆମେ ଇ ଭିଡ଼ିଓରେ ଜାନ୍ମା ଯେ ପିଏମ୍ କିସାନ ଯୋଜନାର 19ତମ କିସ୍ତି ଟଙ୍କା ଆମକୁ କେବେ ମିଲ୍ବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଜାନ୍ମା ଯେ ଯେନ୍ମାନେ ପିଏମ୍ କିସାନ ଟଙ୍କା ନି ପାଇବାର୍ ତେଲ୍, ତ କାଣା କଲେ ସେମାନଙ୍କୁ ତାଙ୍କର ଟଙ୍କାଟା ମିଲ୍ବା ଯେ। ତ ଫାର୍ଷ୍ଟ ଆମେ ଜାନି ନଉନ୍ ଯେ ଯେନ୍ମାନେ ପିଏମ୍ କିସାନ ଯୋଜନାର ଟଙ୍କା ନି ପାଇବାର୍, ତ ତାଙ୍କୁ କାଣା କରା ଲାଗ୍ବା ଯେ ପଇସାଟା ମିଲ୍ବା। ଆଉ ତାପରେ ଆମେ ଜାନ୍ମା ଯେ ପିଏମ୍ କିସାନର 19ତମ କିସ୍ତି ଟଙ୍କା ଆମକୁ କେନ୍ ତାରିଖରେ ମିଲ୍ବା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣ ଗୋଟେ ଫଟୋଟେ ଦେଖିନିଅନ୍। ଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଓଭରଭ୍ୟୁ, ଯେନ୍ ତିନ୍ କି ଆପଣମାନେ ମୋର ଭିଡ଼ିଓକେ ତ ରେଗୁଲାର ଦେଖସ, ବାକି ସେତେ ଭିତରୁ ଖାଲି 4% ଲୋକ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛ ଆଉ ବାକି 96% ଲୋକ ଖାଲି ଭିଡ଼ିଓ ଦେଖୁଛ।
नहीं, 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 नहीं साळुंखे, यहाँ कुछ तो गड़बड़ है।
ଗଡ଼ବଡ଼ଟା କିଛି ନାନ, ବାକି ଖାଲି ତମେ ସବସ୍କ୍ରାଇବ୍ କରବାର କଥା। ସବସ୍କ୍ରାଇବ୍ କରିଦେଲେ ସବୁ ଭଲ ହେଇଯିବା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଯଦି ଆପଣ ପିଏମ୍ କିସାନ ଟଙ୍କା ନି ପାଇବାର୍ ବେଲେ ଆପଣଙ୍କୁ ଏଇ ତିନିଟା ଡକୁମେଣ୍ଟକେ ଚେକ୍ କରବାର୍କେ ପଡ଼ବା। କାଣା କାଣା ସେଟା? ଫାର୍ଷ୍ଟ ହେଲା ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବାର କଥା। ଦୁଇ ନମ୍ବରଟା ହେଲା KYC update. ଆପଣ ଯେନ୍ ପିଏମ୍ କିସାନ ୱେବସାଇଟ୍ରେ କରିଥିଲେ, ସେଠାନେ KYC update ହେଇଛି କି ନି ଭଲସେ ସେଟା ଟିକେ ଦେଖିନଉନ୍। ଆଉ ଥାର୍ଡ଼ ହେଲା ଯେନ୍ଟାକି ଇମ୍ପୋର୍ଟାଣ୍ଟ, ସେଟା ହେଲା ଆଧାର ସିଡ଼ିଂ। ତ ଆପଣଙ୍କର ଯେନ୍ ଆକାଉଣ୍ଟରେ ସିଏମ କିସାନ କି ପିଏମ୍ କିସାନର ଟଙ୍କାଟା ପଡ଼ବା, ସେଟା କେନ୍ ଆଡ଼ୁ ପଡ଼୍ସି? ଆଧାର ସିଡ଼ିଂ ଜରିଆରେ ପଡ଼୍ସି, ମତଲବ DBT on ଥିବାର କଥା। ତ ସେଟାକେ ଆପଣ ଭଲସେ ଚେକ୍ କରୁଥିବେ ଆଧାର ସିଡ଼ିଂ। ତ ଆପଣଙ୍କର ଯେନ୍ ପିଏମ୍ କିସାନ ଯୋଜନା କରିଛନ୍ ଓ ଯେନ୍ ବ୍ୟାଙ୍କ ଆକାଉଣ୍ଟ ମତଲବ ଦେଇଛନ୍ ଯେନ୍ ଆଧାର କାର୍ଡ଼ରେ, ବୋଲେ ସେ ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆଧାର ସିଡ଼ିଂ ଲିଙ୍କ୍ ଅଛେ କି ନି, ସେଟା ଚେକ୍ କରୁଥିବେ। ଆଉ କିଛି ଲୋକ ଭାବସନ୍ ଯେ ଆମେ ତ ସିଏମ କିସାନ ପିଏମ୍ କିସାନର ଟଙ୍କା ମିଲୁଛେ, ଆମେ କାହେଲେ ଆଧାର ସିଡ଼ିଂକେ ଚେକ୍ କରିଯିମୁ ବୋଲି। ବାକି କାଣା ହେସି, ଆପଣଙ୍କର ଯଦି ଦୁଇଟା କି ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛେ ବୋଲେ ଆଧାର ସିଡ଼ିଂ ଚେଞ୍ଜ ହେଇଯାଏସି। ତ ସେଥିର୍ଲାଗି ଯଦି ପିଏମ୍ କିସାନ କି ସିଏମ କିସାନର ଟଙ୍କା ମିଲବା ବୋଲି ଜାନୁଛନ୍ ବୋଲେ ଆପଣ 5-7 ଦିନ ଆଗରୁ ଆଧାର ସିଡ଼ିଂକେ ଚେକ୍ କରିନଉନ୍। କେହେଲେ କି ଯଦି ଚେଞ୍ଜ ହେଇଯାଇଥିବା ବୋଲେ ପିଏମ୍ କିସାନ କି ସିଏମ କିସାନର ଟଙ୍କା ନି ମିଲେନ। ସେଥିର୍ଲାଗି ଯେନ୍ମାନେ ବି ସିଏମ କିସାନ କି ପିଏମ୍ କିସାନର ଟଙ୍କା ପାଉଛନ୍, ଆପଣମାନେ ବି ଯେନ୍ ଦିନେ ପିଏମ୍ କିସାନ କି ସିଏମ କିସାନର ଟଙ୍କା ଆସ୍ବା ବୋଲି ଜାନବେ, ତାର୍ 7 ଦିନ ଆଗରୁ ଆପଣଙ୍କର ଆଧାର ସିଡ଼ିଂକେ ଟିକେ ଚେକ୍ କରିବେ, ସେଟା ଲିଙ୍କ୍ ଅଛି କି ନା ନ ଯେ। ଆଉ ଯଦି ଆଧାର ସିଡ଼ିଂ କେନ୍ତା କରି ଚେକ୍ କରସନ୍ କାଣା ନି ଜାନି ତମେ ବୋଲେ କମେଣ୍ଟରେ ଆଧାର ସିଡ଼ିଂ ଲେଖିଦିଅ ଯେ ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେମି, ଯେନ୍ଥିନ୍ କି ଆଧାର ସିଡ଼ିଂ ବାବଦରେ ସବୁ କିଛି ଅପଡ଼େଟ୍ ଦେଇଦେମି। ତ ବୁଝିଲ ଭଲସେ? ତ ଚାଲ ଆଉ ଗୋଟେ ପିଏମ୍ କିସାନର ଜିନିଷଟେ କହେମି। ତ ଯେନ୍ମାନେ ପିଏମ୍ କିସାନ ଅନଲାଇନ୍ ନି କରବାର୍ ତେଲ୍, ତ କାଣା କରିଛ ଭାଇମାନେ, ଜଲ୍ଦି ଯାଇକରି ଅନଲାଇନ୍ କରବ ଯ। କେ ହେଲେ କି ପିଏମ୍ କିସାନ ଅନଲାଇନ୍ କରବାର୍ ଲାଷ୍ଟ ଡେଟ୍ଟା ଆସିଗଲାନ, ଯେନ୍ଟା ହେଲା 2024ର ଡିସେମ୍ବର ମାସର 31 ତାରିଖ ଯାଏ। ତ ସେ ଟାଇମ୍ ଆଗରୁ ଅନଲାଇନ୍ଟା କରିଦେବ ଯ। ନିଜର ମୋବାଇଲରେ କର କି ଜନସେବା କେନ୍ଦ୍ରକେ ଯାଇକରି କର, ବାକି ପିଏମ୍ କିସାନର ଅନଲାଇନ୍ ଆପ୍ଲାଏ କରିଦେବ ଯ। କେ ହେଲେ କି ଯଦି 31 ତାରିଖ ଆଗରୁ ତମେ ନି କରିପାରବ ପିଏମ୍ କିସାନ ଅନଲାଇନ୍ ବୋଲେ ତମେ 19ତମ କିସ୍ତିର ଟଙ୍କା ଆପଣଙ୍କୁ ନି ମିଲେ। ତ ସେଥିର୍ଲାଗି ଜଲ୍ଦି ଯାଇକରି ଅନଲାଇନ୍ କର। ତ ବହୁତ କଥା କହିଦେଲିନ, ଇହାଦେ ଆମେ ମେନ୍ ଟପିକ୍କେ ଆସୁ ଯେ ପିଏମ୍ କିସାନର 19ତମ କିସ୍ତି ଟଙ୍କା ଆମକୁ କେବେ ମିଲ୍ବା। ତ ଚାଲ ଜାନ୍ମା କେବେ ମିଲ୍ବା ଯେ। ତ ପିଏମ୍ କିସାନ 19ତମ କିସ୍ତି ଟଙ୍କା ଆମକୁ 2025ର ଜାନୁଆରୀ ମାସର 23 ତାରିଖ ମିଲ୍ବା। ତ ଯଦି 23 ତାରିଖ ନି ମିଲ୍ଲା ବୋଲେ ଫେବୃଆରୀ ମାସର 7 ତାରିଖ ଭିତରେ ମିଲ୍ବା। ତ ଏଇଟା ହେଲା ପିଏମ୍ କିସାନର ଟଙ୍କାଟା କେବେ ମିଲ୍ବା ଯେ। ବୋଲେ ଏଇଟା ହେଲା ଡିସେମ୍ବର ମାସ, ବୋଲେ ନେକ୍ସଟ ମନ୍ଥ, ବୋଲେ ଆରେ ମାସ 23 ତାରିଖ ମିଲ୍ବା, ନାଇଁ ତ ତାର ଆରେ ମାସ 7 ତାରିଖ ଭିତରେ ମିଲ୍ବା। ତ ପୁରା ଡେଟ୍ଟା ତ କନଫର୍ମ କହି ନାଇଁ ହୁଏ, ବାକି 7-8 ଦିନ ଇଆଡ଼େ ସିଆଡ଼େ ହେବା। ତ ଜାଣିଲ ପିଏମ୍ କିସାନର 19ତମ ଟଙ୍କାଟା ଆପଣଙ୍କୁ କେବେ ମିଲ୍ବା ଯେ। ତ ଇହାଦେ ଜାଣିଲ ବୋଲେ ଟିକେ ଔଷଧ ହେଇଦିଅ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ, ଆଉ ଏନ୍ତା ଭିଡ଼ିଓ ଆଗକେ ଆଉ ବି ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ହଁ, ଆଉ ଗୋଟେ ମେନ୍ ଜିନିଷ, ଆପଣ ଯଦି ଘରେ ବସିକରି ପଇସା କମାବାର୍କେ ଚାହୁଁଛନ୍ ବୋଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ସେଥିନ୍ ଜଏନ୍ ହେଇଦିଅ। ସେଥିନ୍ ମୁଇଁ ପାର୍ଟ ଟାଇମ୍ ଜବ୍, ଘରେ ବସିକରି ପଇସା କେନ୍ତାରେ କମେଇ ପାରବେ, ଅନଲାଇନ୍ ଇନକମ୍ ସବୁ କିଛି କହେମି। ବୋଲେ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ ପଇସା କମାବାର୍ ଲାଗି ଅନଲାଇନ୍, ଆମ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେଇଦିଅ। ସେଥିନ୍ ମୁଇଁ ତାପରେ ପୋଷ୍ଟ କରି ବସ୍ମି କି ଅନଲାଇନ୍ କେନ୍ତାକରି ପଇସା କମାସନ୍ ଯେ। ତ ଠିକ୍ ଅଛେ ସିନୁ, ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ଥରେ କହିଦେଲି ନା, ଦେଖ ମୋତେ କହିବାର୍କେ ମନ ନି ଲାଗେ, ବାକି କାଁ କରବ, ତମେ ମାନେ ସବସ୍କ୍ରାଇବ୍ ନି କର, ସେଥିର୍ ଲାଗି କହିଦେସି। ତ ଠିକ୍ ଅଛେ ସିନୁ, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓରେ ଦେଖା ହେମା।